ଏଇଲେ ଏଇଲେ ଏଇଲେ।
ହେଲା, ତୁ ମାଠିଆ ଦିନ ଏଠି ବାଲ୍ଟି ଫାଲ୍ଟି ଦିନ ଖାଇବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ବ୍ଲଗ୍କୁ ଦେଖି ସାରିଲା ପରେ ଟିକେ ବି ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆଜି ହେଉଛି ଗଣେଶ ଚତୁର୍ଥୀ। ଏହି ଗଣେଶ ଚତୁର୍ଥୀରେ ମୁଁ ତଥା ମୋ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସାଙ୍ଗମାନେ, ଆଜିର ଏଇ ଦିନରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆରମ୍ଭ କରିଥିଲି। ଗୋଟାଏ ବର୍ଷ ବିତିଗଲା ସାଙ୍ଗମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆଜି ତିଷ୍ଠି ରହିପାରିଛି କେବଳ ଆପଣମାନଙ୍କର ଭଲ ପାଇବା ଯୋଗୁଁ। ସେଇଥିପାଇଁ ଏଇ ଗଣେଶ ଚତୁର୍ଥୀରେ ମୁଁ ଆପଣଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛି। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ, ଏତିକି ହିଁ ପ୍ରଭୁ ଗଜାନନଙ୍କ ପାଖରେ ମୁଁ ଆଜି କାମନା କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଏଇ ଦିନରେ ଆମ ଘରେ କେମିତି ଗଣେଶ ପୂଜା ପାଳନ କରାହେଉଛି ଡିଟେଲରେ ସେୟାର କରିବି। ତ ଆପଣମାନେ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି ଆଉ ଦେଖି ଚାଲିବେ।
ପୂଜା ଦୋକାନରେ ରହିବୁ, ପୂଜା ଭାଇ ପିତାମ୍ବର ଭାଇ ପୂଜା ଫୂଜା ନେବେ। ଆଉ ତୁ ଯଦି ଏଇରକମ କଷ୍ଟମରକୁ ଦବୁ, କଷ୍ଟମର ପିତାମ୍ବର ଭାଇ କେତେବେଳେ ଯାଇକି ପହଞ୍ଚିବ? ହଁ, ଦେଖ, ଅଙ୍ଗୁରୁ ଫଙ୍ଗୁରୁ ନେଲେ, ଏଇ ଦେଖୁନୁ, ପୂଜା ପାଇଁ ଅଙ୍ଗୁରୁ ଫଙ୍ଗୁରୁ ନେଲେ। କେତେ ଦିନ ରହିବ? ଚେରି, ଖଜୁରୀ, ଅଙ୍ଗୁରୁ ଏଠି ସବୁ କେତେବେଳେ?
ଗରିବ ଲୋକ ଭାଇ, ଆଉ କଣ?
ଗରିବ ଲୋକ। ହଁ, ଦେଖ, ଆଉ ଗୋଟେ ବି ହାର ଯାଇଛି, ଏଇ ଦେଖ, ଏଇ ହେଲା, ଏଇଟା ରାନୀ ପାଇଁ ହାର ଯାଇଛି।
ଏଇଟା ମତେ ଟିକେ ପକେଇ ଦଉନ ବେକରେ, ଗୋଟେ ଫଟୋ ଉଠିଥାନ୍ତି।
ସାଇକେଲ ପୂଜା ହବ ଏଇଟା ରାନୀର।
ଆଉ ଦଉନ, ମୁଁ ଟିକେ ବେକରେ ପକେଇ ଫଟୋ ଉଠିଯାଏ।
ରାନୀର ସାଇକେଲ ପୂଜା ହବ ଏଇଟା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ୍ବ ଡାଳ ସବୁ ବନ୍ଧା ହେଉଛି।
ପଳେଇଗଲେ ନା ଛୁଆ ଗୁଡ଼ା।
ଏଇ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇଲେ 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 ଏବେ ଦେଖନ୍ତୁ ନଡ଼ିଆ ଛଡ଼େଇ ମୋ କାକି କଣ ମୁସ୍କାନ ଦେଇକି ଆଇଲେଣି, ଟିକେ ଦେଖେଇଦେଲ ସେପଟକୁ। କାକି ବର୍ତ୍ତମାନ ବହୁତ ବଡ଼ ଚାଷୀ ନୁହେଁ କି? ହଁ। ବାବାଙ୍କ ପାଇଁ ନଡ଼ିଆ ବର୍ତ୍ତମାନ ଛଡ଼ାଯିବ, ଦେଖନ୍ତୁ। ଏଇ
ଏଇ କତାରେ ଥିଲା ବଢିଆ ରକମ।
ଏଇ ଦେଖନ୍ତୁ।
ଛଡ଼େଇ ସାରିଲ ସେତେବେଳେ ଖୁଳପାଣି ଉଠିଥାନ୍ତା ବଢିଆ।
ଦେଖନ୍ତୁ, ପୂଜା ବିଧି ଆରମ୍ଭ ହେବା ପୂର୍ବରୁ କିଛି କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖନ୍ତୁ, ଏପଟେ ଦୁଇଟା କଦଳୀ ଗଛ ଲଗା ହେଇସାରିଛି। ଝିଅ ଦୁଇ ଜଣ ଏସବୁ କଲର୍ ପେପର୍ ବି ଲଗେଇ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆସି ପହଞ୍ଚି ଯାଇଛି କିଛି ସାଉଣ୍ଡ ବକ୍ସ ଆସିକି ପହଞ୍ଚି ଯାଇଛି ଏଇ ଅଟୋରେ। ଭିଡ଼ିଓ କରିବାନି। ହଁ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏ ସୁପର। ସମସ୍ତେ ଦେଖନ୍ତୁ ସାଙ୍ଗମାନେ, ନୂଆ ଡ୍ରେସ୍ ପିନ୍ଧି ସାରିଲେଣି। ଆମର ଭାଣିଜୀ ବି ପିନ୍ଧି ସାରିଛି, ଆମ ରାନୀ ମା ଭିତରେ ହିଁ ପିନ୍ଧୁଛି। ଆଉ ଏପଟେ ଦେଖନ୍ତୁ, ଘରଣୀ ବାବାଙ୍କ ପାଇଁ ମାଳ ଟିକେ ଗୁନ୍ଥୁଛନ୍ତି। ସମସ୍ତେ ଦେଖନ୍ତୁ, ଡ୍ରେସ୍ ପିନ୍ଧିକି ପୁରା ରେଡ଼ି। ରେଡ଼ି ଯାଅ, ରେଡ଼ି ଯାଅ, ରେଡ଼ି ହେଇଯାଅ ସମସ୍ତେ, ନନା ଆସି ପହଞ୍ଚିବେ। ସାଙ୍ଗମାନେ, ପୂଜା ବିଧି କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇସାରିଛି। ଆଉ ଟିକେ ତଳକୁ ପକା। ହଁ, ନନା ଆସି ପହଞ୍ଚି ଯାଇଛନ୍ତି। ମଣ୍ଡଳ ସବୁ କଟା ସରିଲାଣି। ଏବେ ଆମେ ଯିବୁ କଳସ ବୁଡ଼େଇବା ପାଇଁ।
ତୋ ନାନୀ କାଇଁ? ଚାଲ ଯିବା।
ଲୁଟା ନେଇଯିବ ମାନେ।
ଲୁଟା ଗୋଟେ। ଆରେ ପାଟି କର। ବାସ୍ ହେଇଛି।
ମାଧବ ମାଧବାକ୍ୟಂ ମାଧବ ମାଧବ ରାମ ଦେବତାୟ ନମଃ।
ହେଲା, ତୁ ମାଠିଆ ଦିନ ଏଠି ବାଲ୍ଟି ଫାଲ୍ଟି ଦିନ ଖାଇବୁ।
ପଡ଼ିଯିବ।
ଆମ ଘର ନାହିଁ।
କାଡ଼େ ଗଲା ଲୋ ଛୁଆ?
ହୁଁ, ମାଇକୁ ଢେରକି ଦିଅ।
ତ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ କି ଆଜି ଗଣପତି ବାବାଙ୍କର ପୂଜା ଉତ୍ସବରେ ଆମକୁ ନିମନ୍ତ୍ରଣ କରାଯାଇଥିଲା। ଆମ ପଞ୍ଚାୟତରେ ଥିବା କୈଳାସ ଚନ୍ଦ୍ର ହାଇସ୍କୁଲକୁ ଆମେ ଅଲରେଡ଼ି ଆସି ସାରିଥିଲୁ। ଆସିକିରି ଠାକୁର ଦର୍ଶନ କଲୁ, କରିସାରିକି ବର୍ତ୍ତମାନ ପ୍ରୀତି ଭୋଜନ ବି ଖାଇସାରିଛୁ। ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।